କାର୍ ଲୁଟ୍ ଉଦ୍ୟମ ବିଫଳ। ଜଙ୍ଗଲ ଭିତରେ କାର୍ ଛାଡ଼ି ଫେରାର ଲୁଟେରା। ଲୁହା ରଡ୍, ପ୍ଲାୟର ଦ୍ୱାରା ଗାଡ଼ି ଲକ୍ ଖୋଲିବାକୁ ଚେଷ୍ଟା। ଇଗ୍ନେସନ୍ ନ ଖୋଲିବାରୁ ଗାଡ଼ି ଛାଡ଼ି ପଳାଇଲେ ଲୁଟେରା। କାରକୁ ପିସିଆର୍ ଜଗିବା ସହିତ ଚନ୍ଦକା ଥାନା ପୋଲିସର ତଦନ୍ତ ଆରମ୍ଭ। ଗାଡ଼ି ମାଲିକଙ୍କୁ ଥାନାରେ ପଚରାଉଚରା। ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ମିଳିଛି ଧଳା କାର୍। ସନ୍ଦେହଜନକ ଭାବେ ଜଙ୍ଗଲରେ ପଡ଼ିଛି କାର୍ଟି। ଚନ୍ଦକା ଛକରୁ ହୋଇଛି ଲୁଟ୍। ରଶିରେ ଟାଣି ଜଙ୍ଗଲରେ କାରରେ ଭର୍ତ୍ତି କରିଥିଲେ ଲୁଟେରା। କାର୍ ଇଗ୍ନେସନ୍ ବଦଳାଇ ଚୋରି କରିବାକୁ କରିଥିଲେ ମସୁଧା। ପିସିଆର୍‌ର କଡ଼ା ପାଟ୍ରୋଲିଂ ଆଉ ଉପସ୍ଥିତ ବୁଦ୍ଧି ଯୋଗୁଁ ହୋଇପାରିଲା ନାହିଁ କାର୍ ଲୁଟ୍। ଖବର ପାଇ କାର୍ ଲୁଟେରାଙ୍କୁ ଧରିବାକୁ ସିସିଟିଭି ଯାଞ୍ଚ ସହିତ ଚନ୍ଦକା ଥାନା ପୋଲିସର ଆରମ୍ଭ ହୋଇଛି ତଦନ୍ତ। ସ୍ନିଗ୍ଧ ରହିଛନ୍ତି। ସ୍ନିଗ୍ଧ, ଇଏ କାର୍ ଲୁଟ୍ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ ଦୁର୍ବୃତ୍ତ, କିନ୍ତୁ ଫେଲ୍ ମାରିଛନ୍ତି। ଯେଉଁ ପାଟ୍ରୋଲିଂ କରୁଥିଲା ପୋଲିସ, ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ଏଇଟା ହେଇଛି। କ'ଣ ଘଟଣା ଏକ୍ଜାକ୍ଟଲି, କେମିତି କାର୍ଟିକୁ କେମିତି ଚୋରିର ଉଦ୍ୟମ କରାହେଉଥିଲା?
ଦେଖନ୍ତୁ, ଯାହା ଏବେ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଚନ୍ଦକା ଥାନା ଭୋଳା ଜଙ୍ଗଲରୁ ଗୋଟିଏ ଧଳା କାର ଜବତ କରାଯାଇଛି ଏବଂ ବିଶେଷ କରିକି ସେ ଧଳା କାରକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ନମ୍ବରରୁ ଯେତେବେଳେ କାର ନମ୍ବରରୁ ଯେତେବେଳେ ମାଲିକକୁ ଯୋଗାଯୋଗ କରାଯାଇଥିଲା, ଜଣା ପଡିଥିଲା କି ଯେ ଚନ୍ଦକା ଛକରୁ ବିଶେଷ କରିକି ଏଇ ଯୋଉ କାରଟି, ଧଳା ରଙ୍ଗର କାରଟି ଲୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଲୁଟେରା ମାନେ ସେ କାରକୁ ଗୋଟେ ରସି ସାହାଯ୍ୟରେ ଟାଣି ଟାଣି ସେଇ ଭୋଳା ଜଙ୍ଗଲକୁ ନେଇଥିଲେ। ସେଠାରେ ଏଇ ଯୋଉ ରହିଛି ଇଗ୍ନେସର ନ ଖୋଲିବାରୁ ସେଠି ଲୁହା ରଡ ଏବଂ ବିଶେଷ କରିକି ଫାୟାର ଦ୍ଵାରା ସେ ଲକ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଲକ୍ ନ ଭାଙ୍ଗିବାରୁ ଏ ନେଇକି ଦୁର୍ବୃତ୍ତ ମାନେ ବା ଲୁଟେରା ମାନେ ସେଇ ଧଳା କାରଟିକୁ ଛାଡି ଫେରାର ହେଇଯାଇଛନ୍ତି। ଏବଂ ବିଶେଷ କରିକି ପିସିଆର ଭ୍ୟାନର ଯୋଉ ପାଟ୍ରୋଲିଂ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଥିଲା, କାହିଁକିନା ପିସିଆର ଟିମ୍ କହିବା କଥା ଯେ ପିସିଆର ଭ୍ୟାନ ଯେତେବେଳେ ସେଇ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା, ସେମାନେ ପିସିଆର ଗାଡିକୁ ଦେଖିକି ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ରାତି ତମାମ ସେଇ କାରକୁ ଜଗି ରହିଥିଲା ପିସିଆର ଟିମ୍। ପରବର୍ତ୍ତୀ ସମୟରେ ଚନ୍ଦକା ଥାନାର ଯେ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କାରକୁ ମଧ୍ୟ ଯାଞ୍ଚ କରିଥିଲେ, ଛାନଭିନ କରିଥିଲେ। ତେବେ ଏବେ ସେ କାର ମାଲିକଙ୍କୁ ମଧ୍ୟ ଥାନାରେ ତାଙ୍କୁ ପଚରାଉଚରା କରାଯାଉଛି, କେବେଠାରୁ କାର ତାଙ୍କର ଚୋରି ହୋଇଥିଲା, ଇଏ ନେଇକି ସେ କୋଣ ମାମଲା କୋଉଠି ବା ଅଭିଯୋଗ କୋଉଠି ଜଣାଇଥିଲେ, କୋଉ ଥାନାରେ ଜଣାଇଥିଲେ, ଏମିତି ଅନେକ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଏବେ ଚନ୍ଦକା ଥାନା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ତା ସହିତ ବିଶେଷ କରିକି ଆମେ କହିପାରିବା ଯେ ଗୋଟିଏ ବଡ ଧରଣର ଲୁଟପାଟରୁ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତି ଯାଇଛନ୍ତି ଏବଂ ବିଶେଷ କରିକି ଯୋଉ
କାର୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଲୁଟେରାମାନେ ଜଙ୍ଗଲ ଭିତରେ କାର୍ ଛାଡ଼ି ଫେରାର ହୋଇଯାଇଛନ୍ତି। ଚନ୍ଦକା ଥାନା ପୋଲିସକୁ ଏଭଳି ଏକ ସଫଳତା ମିଳିଛି। ପିସିଆର୍ ଯେହେତୁ ପାଟ୍ରୋଲିଂ କରୁଥିଲା, ସେ ସମୟରେ ଜଣାପଡ଼ିଥିଲା, ତେଣୁ କାର୍ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଲୁହା ରଡ୍, ପ୍ଲାୟର ଦ୍ୱାରା ଗାଡ଼ି ଲକ୍ ଖୋଲିବାକୁ ଚେଷ୍ଟା ହେଉଥିବା ମଧ୍ୟ ଯାହା ସୂଚନା ରହିଛି। ଧନ୍ୟବାଦ ସ୍ନିଗ୍ଧ।